ପୁଣି କୋଟିଆରେ ଆନ୍ଧ୍ରର ଦାଦାଗିରି। ଗତ 19 ତାରିଖ ଦିନ କୋଟିଆ ପଞ୍ଚାୟତର ନେରେଡି ବାଳାସା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ବେଳେ ଆନ୍ଧ୍ରର କିଛି ଅଧିକାରୀ ତାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସାଲୁରା ଥାନାରେ ଏକ ଏତଲା ବି ଦେଇଥିଲେ। ଆଜି କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାର କହିଛନ୍ତି ଯେ କୌଣସି ପରିସ୍ଥିତିରେ କୋଟିଆର ବିକାଶମୂଳକ କାର୍ଯ୍ୟ ବନ୍ଦ ହେବ ନାହିଁ। ଆଉ କୋଟିଆର ସମସ୍ତ ଗ୍ରାମରେ ରାଜ୍ୟ ସରକାର ପାନୀୟ ଜଳ ଯୋଗାଣ କାର୍ଯ୍ୟ କରୁଥିବା ବେଳେ ଆଗରୁ ଯେମିତି କାମ ଚାଲିଥିଲା, ସେମିତି କାମ ଜାରି ରହିଛି ଆଉ ରହିବ। ଆନ୍ଧ୍ର ଅଧିକାରୀ କିଛି କରିପାରିବେ ନାହିଁ। ଯଦି କିଛି ସେମିତି ବିଶୃଙ୍ଖଳା କରନ୍ତି, ତେବେ ଓଡ଼ିଶା ପକ୍ଷରୁ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାସହ ଆନ୍ଧ୍ର ଅଧିକାରୀ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ କରୁଥିବା ଠିକାଦାରଙ୍କ ବିରୁଦ୍ଧରେ ସାଲୁରା ଥାନାରେ ଏତଲା ଦେଇଥିବା ଘଟଣାକୁ ତାଚ୍ଛଲ୍ୟ କରି କହିଛନ୍ତି ଯେ ସେମାନେ କ'ଣ କରିପାରିବେ କରନ୍ତୁ, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍।
ଆରେ ଦେଖନ୍ତୁ, ଆମର ଯୋଉ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଅଛି, ସେଟା କୋଟିଆର ସବୁ ଗାଁରେ ଆମେ ଡ୍ରିଙ୍କିଂ ୱାଟର ଦେବୁ। ଏ ଡିସ୍ପ୍ୟୁଟଟା କିଛି ନୂଆ ଡିସ୍ପ୍ୟୁଟ ନୁହେଁ। ବାରମ୍ବାର କି ବେଳେ ବେଳେ ଇଏ ଟାଇପ୍ର ଗୋଟେ ସିଚୁଏସନଟା ଆସେ। ବଟ୍ ଓଡ଼ିଶା ସରକାର ସେ ପ୍ରୋଜେକ୍ଟଟାକୁ ଭଲ ଭାବରେ ଟାଇମ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ପ୍ରତିବଦ୍ଧ ଅଛି। ଆଉ ସେଇଠି କିଛି ମାନେ କାହାର ଇଣ୍ଟରଫିୟରେନ୍ସଟା ଆମେ ଟଲରେଟ୍ ଇଏ କରିବୁ ନାହିଁ। ଆଉ କୋଟିଆର ସବୁ ଗାଁରେ ହାଉସ୍ ହୋଲ୍ଡ କନେକ୍ସନ ଥ୍ରୁରେ ଡ୍ରିଙ୍କିଂ ୱାଟର ଦିଆଯିବ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।